ଏହି ବର୍ଗଙ୍କୁ ମିଳିବ 1 ଲକ୍ଷ। ଏହି ଟଙ୍କା ଦେଉଛନ୍ତି ସରକାର। ଜାଣନ୍ତୁ କିଭଳି କରିବେ ଆବେଦନ। କେନ୍ଦ୍ର ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ଏଭଳି ଅନେକ ଯୋଜନା ରହିଛି, ଯାହାକୁ ନେଇ ଅନେକ ଏଯାଏଁ ଅବଗତ ନାହାନ୍ତି। ଏ ଯୋଜନା ସମ୍ବନ୍ଧରେ ଜାଣିଲେ ଅନେକ ଲାଭ ମିଳିପାରିବ। ମାତ୍ର ଗୋଟିଏ କ୍ଲିକ୍ରେ କେନ୍ଦ୍ର ସରକାରଙ୍କ ଏହି ଯୋଜନାର ଲାଭ ଉଠାଇ ପାରିବେ ଲୋକେ। ଅନେକ ଜନକଲ୍ୟାଣକାରୀ ଯୋଜନା ମଧ୍ୟରେ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ଜନମନ ଯୋଜନା 2024। ଏହି ଯୋଜନାରେ ପ୍ରଥମ କିସ୍ତିରେ ଲୋକଙ୍କୁ ପୁରା 1 ଲକ୍ଷ ଟଙ୍କା ଯୋଗାଇ ଦିଆଯାଉଛି। ଏ କିସ୍ତି ଟଙ୍କାରେ ଆଦିବାସୀ ବର୍ଗର ହିତାଧିକାରୀ ଆବାସ ଯୋଜନାରେ ଘର ତିଆରି କରିପାରିବେ। କେବଳ ଆଦିବାସୀ ପରିବାରଗୁଡ଼ିକ ଏହି ଯୋଜନାରେ ପ୍ରଥମ କିସ୍ତିରେ 1 ଲକ୍ଷ ଟଙ୍କା ଯୋଗାଇ ଦିଆଯାଉଛି। ଗତ ଜାନୁଆରୀ ମାସ 15 ତାରିଖରେ ଏହି ଯୋଜନାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। ଏହି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ହିତାଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହି କ୍ରମରେ ଲକ୍ଷ ଲକ୍ଷ ଆଦିବାସୀ ପରିବାର ଉପକୃତ ହୋଇପାରିଛନ୍ତି। ପ୍ରଧାନମନ୍ତ୍ରୀ ଜନମନ ଯୋଜନାରେ ବିଭିନ୍ନ ସରକାରୀ ଯୋଜନାର ଲାଭ ପ୍ରଥମେ ଆଦିବାସୀ ପରିବାରଗୁଡ଼ିକୁ ଯୋଗାଇ ଦେବାକୁ ପ୍ରାବଧାନ ରହିଛି। ଏହି ଯୋଜନାରେ 4700 କୋଟି ଟଙ୍କାରେ 1200 କିମି ରାସ୍ତା, 1830 ଗାଁରେ ପାନୀୟ ଜଳ ବ୍ୟବସ୍ଥା, 100 ସ୍କୁଲରେ ଛାତ୍ରାବାସ ବ୍ୟବସ୍ଥା, 916ଟି ଅଙ୍ଗନବାଡ଼ି କେନ୍ଦ୍ର, 70,000 ଘରକୁ ବିଦ୍ୟୁତ ସଂଯୋଗ, 100ଟି ମୋବାଇଲ ମେଡ଼ିକାଲ ୟୁନିଟ୍, 500 ଗାଁରେ ମୋବାଇଲ ଟାୱାର ଆଦି ନିର୍ମାଣ କରିବାକୁ ଲକ୍ଷ୍ୟ ରହିଛି। ଆର୍ଥିକ ଭାବରେ ଦୁର୍ବଳ ଜନଜାତି ସମୁଦାୟକୁ ସହାୟତା ଯୋଗାଇ ଦେବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଜନମନ ଯୋଜନା କାର୍ଯ୍ୟକାରୀ କରାଯାଇଛି। 2011 ଜନଗଣନା ଅନୁଯାୟୀ ଦେଶର ଆର୍ଥିକ ଭାବରେ ଦୁର୍ବଳ ଶ୍ରେଣୀର 10 କୋଟି ଜନଜାତି ସମୁଦାୟ ରହିଥିଲେ, ଯେଉଁମାନଙ୍କ ପାଖରେ ମୌଳିକ ସୁବିଧା ନଥିଲା। ଗତ 12 ବର୍ଷ ମଧ୍ୟରେ ଏହି ସଂଖ୍ୟା ଅଧିକ ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ଏହି ଯୋଜନା କାର୍ଯ୍ୟକାରୀ କରାଯାଇଛି। ଦେଶରେ 18ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ଆଦିବାସୀ ସମୁଦାୟ ବସବାସ କରନ୍ତି। ଏହି ତାଲିକାରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ବି ରହିଛନ୍ତି। ପ୍ରଧାନମନ୍ତ୍ରୀ ଜନମନ ଯୋଜନାରେ ଏହି ସମସ୍ତ ବର୍ଗଙ୍କୁ ଶିକ୍ଷା, ବିଶୁଦ୍ଧ ପାନୀୟ ଜଳ, ଆବାସ, ସ୍ୱାସ୍ଥ୍ୟସେବା ଆଦି ପାଇଁ ସହାୟତା କରାଯିବ। ପ୍ରଧାନମନ୍ତ୍ରୀ ଜନମନ ଯୋଜନା ପାଇଁ ସରକାର 24,000 କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହାଦ୍ୱାରା 200 ଜିଲ୍ଲାରେ 4 କୋଟି 90 ଲକ୍ଷ ପରିବାରକୁ ସହାୟତା ଯୋଗାଇ ଦିଆଯିବ। ପ୍ରତ୍ୟେକ ଘର ତିଆରି ପାଇଁ 2.39 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ମୋଟାମୋଟି ଭାବରେ କହିବାକୁ ଗଲେ ଏହି ଯୋଜନା ଆଦିବାସୀଙ୍କୁ ଅଗ୍ରାଧିକାର ଦିଆଯିବ। Report, ରାଇଜିଙ୍ଗ ଓଡ଼ିଶା।